ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ଏବଂ ଅଭିଯୋଗକାରୀଙ୍କଠାରୁ ଚାନ୍ଦା ଆଦାୟ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଅନୁଗୁଳ କୃଷି ଭବନ ସମ୍ମୁଖରେ ଅନୁଗୁଳ ଆମଆଦମୀ ପାର୍ଟି ପକ୍ଷରୁ ଏକ ଦିବସୀୟ ଉପବାସ ଧାରଣା। ସୂଚନା ଯେ, ଆମଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯିବା ସମ୍ବନ୍ଧରେ ସାଂଘାତିକ ତଥ୍ୟ ପଦାକୁ ଆସିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିର ଅଭିଯୋଗ ହେଉଛି, ଜଣେ ମଦ ବେପାରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ମଦ ଠିକା ପାଇବା ପାଇଁ 100 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। କେବଳ ତାଙ୍କର ବକ୍ତବ୍ୟ ଆଧାରରେ କେଜରିୱାଲଙ୍କୁ ଗିରଫ କରାଯାଇଛି। ତେବେ ଆମଆଦମୀ ପାର୍ଟିର ସଭାପତି ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ମାମଲାରେ ଜେଲ୍ ପଠାଇଥିବାରୁ ଏହାକୁ ବିରୋଧ କରି ଅନୁଗୁଳ ଆମଆଦମୀ ପାର୍ଟିର ସମସ୍ତ ସଦସ୍ୟମାନେ ଅନୁଗୁଳ କୃଷି ଭବନ ସମ୍ମୁଖରେ ଏକ ଦିବସୀୟ ଉପବାସ ସହିତ ଧାରଣା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ପ୍ରଦୀପ କୁମାର ସାହୁ, ଆମଆଦମୀ ପାର୍ଟି ଅନୁଗୁଳ ବିଧାନସଭା ମଣ୍ଡଳୀ ସଭାପତି।
ଯେ କ'ଣ ପାଇଁ ଅନଶନ, କ'ଣ ପାଇଁ, କାରଣ କ'ଣ ରହୁଛି?
ଗତ 21 ତାରିଖ ସନ୍ଧ୍ୟାରେ ଇଡି ଆମଆଦମୀ ପାର୍ଟିର ସଭାପତି ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବେଆଇନ ଭାବରେ ଯେଉଁ ଗିରଫ କରିଲା, ତାର ଦାବିରେ ଆମେ ଆଜି ଅନଶନରେ ବସିଛୁ।
କେତେ ଦିନ ଧରି ଅନଶନ ଚାଲିବ? କ'ଣ ରହିଛି ଯେଉଁ ଅନଶନ, ଆଗକୁ କ'ଣ ରହିବ?
ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ଅନୁଗୁଳ ଜିଲ୍ଲା ଆମଆଦମୀ ପାର୍ଟି ସଭାପତି। ଆମର ଆଜିର କାର୍ଯ୍ୟକ୍ରମ ହେଉଛି ଏଇ ଯେଉଁ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଯେଉଁ ଅଗଣତାନ୍ତ୍ରିକ ଏବଂ ଅନ୍ୟାୟ ଭାବରେ ତାଙ୍କର ଯେଉଁ ମିଥ୍ୟା ଆରୋପ ଲଗେଇକରି ଯେଉଁ ଆରେଷ୍ଟ କରାଯାଇଛି, ସେଇଥିଲାଗି ଆମର ଗୋଟେ ପ୍ରତିବାଦ ସଭା ଆଜି ଆମର ଏଠି ଅନଶନ ଜାରି ରହିବ। ଅନଶନ ଜାରି ରହିଛି ଆମର ସବୁ କର୍ମକର୍ତ୍ତାମାନଙ୍କର ଏବଂ ଇଏ 4ଟା ପର୍ଯ୍ୟନ୍ତ ଏଠି ଚାଲିବ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଜନତାଙ୍କର କଥା ଉଠାଇବା ଲାଗି ନା ଓଡ଼ିଶାରେ ଯିଏକି ଶାସକ ଦଳ ବିଜେଡ଼ି ଏବଂ ତାର ବିରୋଧୀ ଦଳ ହେଉଛି ବିଜେପି, ଉଭୟ ବର୍ତ୍ତମାନ ଏକ ପ୍ରକାର ନାହିଁ, ଖୋଲାଖୋଲି ଭାବରେ ସେମାନେ ମେଣ୍ଟରେ ଅଛନ୍ତି। ତାହେଲେ ଜନତାଙ୍କର ପ୍ରଶ୍ନ ଉଠେଇବ କିଏ? ଏହି ପରିସ୍ଥିତିକୁ ସାମ୍ନାକୁ ନେଇକି ଆମର ଶକ୍ତି ଅତ୍ୟନ୍ତ ସୀମିତ ଥିଲେ ବି ବର୍ତ୍ତମାନ ଓଡ଼ିଶାର 147ଟା ବିଧାନସଭାରେ ଆମଆଦମୀ ପାର୍ଟି ତାର ପ୍ରତିଦ୍ୱନ୍ଦ୍ୱୀ ଓହ୍ଲେଇବ ଏବଂ ଜନମତ ଏବଂ ଜନାଦେଶ ଲାଗି ଆମେ ଅପେକ୍ଷା କରୁଛୁ। ଧନ୍ୟବାଦ।
ପରିଚୟଟା?
ମୁଁ ଶ୍ରୀ ସତ୍ୟବାଦୀ ନାହାକ, ଅନୁଗୋଳ ଆମଆଦମୀ ପାର୍ଟିର ଯୁଗ୍ମ ସମ୍ପାଦକ।
କ'ଣ ରହିଛି ଦାବି ନେଇ ଆପଣ ଯେଉଁ ଏଇଟା ଆଜି ଅନଶନ କରୁଛନ୍ତି? କ'ଣ ରହିଛି ଦାବି, କେତେ ପ୍ରକାରର ଦାବି ରହିଛି, କେଉଁଭଳି ଭାବରେ ଅନଶନ ଚାଲିଛି?
ଦେଖନ୍ତୁ, ଯେପରି ଭାବରେ ଇଡି ସମନ କରି ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ଆଜି ଏଇ ସଭା ଆମେ ରଖିଛୁ। ଆପଣ ଜାଣିଥିବେ ମଦ ଦୁର୍ନୀତି, ଯେଉଁଟାକି ଆକ୍ଚୁଆଲି ଗୋଟେ ଦୁର୍ନୀତି ହିଁ ନୁହେଁ। ଯଦି ଦୁର୍ନୀତି, ତାହେଲେ ତାର ମୁଖ୍ୟ ଅଭିଯୁକ୍ତ ଯିଏ ଆମର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରେଡ଼୍ଡି, ତାଙ୍କୁ ଇଡି ଗିରଫ କଲା ପରେ ତାର 15 ଦିନ ପରେ ସେ ତାଙ୍କର ନିଜ ବାଇଟ୍ ରଖିଥିଲେ ଯେ ମୁଁ ଅରବିନ୍ଦ କେଜରିୱାଲଙ୍କୁ ଜାଣିନି କିମ୍ବା ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଦ୍ୱିତୀୟତଃ, ତାର 15 ଦିନ ପରେ ବିଜେପି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ତାଙ୍କୁ 59 କରୋଡ଼ ଟଙ୍କା ତାଙ୍କଠାରୁ ଚାନ୍ଦା ଆଦାୟ କରିଛି। ଆଜ୍ଞା, ଯଦି ମୁଖ୍ୟ ଅଭିଯୁକ୍ତ ଠାରୁ ଜଣେ ସରକାର, ଜଣେ ପୋଲିସ କିମ୍ବା ଇଡି ସେମାନେ ଚାନ୍ଦା ଆଦାୟ କରି ନେଇଥାନ୍ତି, ତାହେଲେ ଆକ୍ଚୁଆଲି କରପସନ୍ ହେଇଛି କେଉଁଠି? ଆଜ୍ଞା, କରପସନ୍ ବିଜେପି ହିଁ କରିଛି, ଯେଉଁଟାକି ଆମେ ସେଥିପାଇଁ ଦାବି କରୁଛୁ ଯେ ବିଜେପିର ଯିଏ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ ଭିତରକୁ ଆଣୁ।
ଆଜ୍ଞା, ପରିଚୟଟା?
ମୁଁ ହେଉଛି ବିକ୍ରମ କୁମାର ରାଉତ, ଆମର ଜିଲ୍ଲା ଉପସଭାପତି ଆମଆଦମୀ ପାର୍ଟି। ଆଉ ମୋର ଏଠି ଗୋଟେ ଆମେ ବସିଛୁ ଯେଉଁ ଆଲୋଚନା ପାଇଁ, ପ୍ରତିବାଦ ସଭା ଏଇଟା ଆମେ କରିଛୁ ଯେ କେଜରିୱାଲଙ୍କର ଆରେଷ୍ଟ ଯେଉଁ ହେଇଛନ୍ତି, ବିଜେପି ବାଲା ଚକ୍ରାନ୍ତ କରିକି ତାଙ୍କୁ ଆରେଷ୍ଟ କରିଛି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଏଠି ବସିଛୁ। ମୋର କହିବାର ମାନେ ହେଲା, କେଜରିୱାଲ କିଛି ଭୁଲ କରିଛନ୍ତି। ସେ ଭୁଲଟା ହେଉଛି ସେ ଦିଲ୍ଲୀ ସିଂହାସନଟାକୁ ମାଡ଼ି ବସିଛନ୍ତି, ସେଇଥିପାଇଁ ସେ ସହିପାରୁନାହାନ୍ତି। ଆଉ ପଞ୍ଜାବ ଭଳି ଗୋଟେ ଶିକ୍ଷିତ ରାଜ୍ୟ, ସେ ବି ମଧ୍ୟ ଆମଆଦମୀ ପାର୍ଟି ମାଡ଼ି ବସିଛି, ଯେଉଁଟାକି ଏମାନେ ସହିପାରୁନାହାନ୍ତି।
ମୋ ନାଁ ହେଉଛି ଦୋଳଗୋବିନ୍ଦ ମହାପାତ୍ର, ଆଡ଼ଭୋକେଟ୍ ତାଳଚେର, ଏକ୍ସ ସରପଞ୍ଚ ରେଙ୍ଗାଳି।
ଆଉ ଏକ୍ସ କଣ୍ଟେଷ୍ଟେଡ଼ MLA ମଧ୍ୟ ପାଲଲହଡ଼ା, ଆମ୍ ଆଦମୀ ପାର୍ଟି ଅନୁଗୁଳ ଡିଷ୍ଟ୍ରିକ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଯେ ବନ୍ଧୁମାନେ, ଆଜି ଏ ଯେଉଁ ପ୍ରତିବାଦ ସଭା ହେଉଛି ବା ପ୍ରତିବାଦ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ପ୍ରତିବାଦାତ୍ମକର ବିଭିନ୍ନ ପ୍ରକାର ମାର୍ଗ ଅଛି, ତା ମଧ୍ୟରୁ ଗୋଟେ ଅନଶନ କାର୍ଯ୍ୟକ୍ରମ ରାଜ୍ୟ କେନ୍ଦ୍ରର ନିଷ୍ପତ୍ତି ମୁତାବକ ଏବଂ ଆମର ଜିଲ୍ଲାର ତଥା ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସାଥୀମାନଙ୍କର ସମର୍ଥନ, ସହଯୋଗ ଓ ନିଷ୍ପତ୍ତି କ୍ରମରେ ଏଇ ଯେଉଁ ପଦକ୍ଷେପ ଆଜି ନିଆଯାଉଛି, ଏକ ଦିବସୀୟ ଅନଶନ ବ୍ରତ। ଏ ଅନଶନ ବ୍ରତ ଯେ ଆମେ ଆଜି ଅନୁଗୁଳ ଜିଲ୍ଲାରେ କରୁଛୁ ବା ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କରୁଛୁ ତା ନୁହେଁ, ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ସମେତ ସାରା ରାଜ୍ୟରେ ଯେମିତି ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଆମ୍ ଆଦମୀ ପାର୍ଟିର ଆହ୍ୱାନ କ୍ରମରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟା କାର୍ଯ୍ୟକ୍ରମ ନିଆଯାଇଛି। ଏତତ୍ ପୂର୍ବରୁ ଅନ୍ତତଃ ଗତ 22 ତାରିଖ ପରଠୁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଇଛି, ଯେଗୁଡ଼ିକର ଆବଶ୍ୟକତା କ'ଣ ପଡ଼ୁଛି? ଆବଶ୍ୟକତା ଏତିକି ହେଉଛି ଯେ ଭାରତବର୍ଷରେ ବର୍ତ୍ତମାନ ଏକ ପ୍ରକାର ଫାସିବାଦୀ ଶାସନ ଚାଲିଛି, ଏକ ଅଗଣତାନ୍ତ୍ରିକ ଶାସନ ଏବଂ ଏଠିକି ଏକ ଭ୍ରଷ୍ଟାଚାରୀ ଶାସନ। ତେଣୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଇ ଯେଉଁ ଭ୍ରଷ୍ଟାଚାରୀ ଶାସନକୁ